ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ସହିତ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସେବା ଓ ତ୍ୟାଗକୁ ସ୍ମୃତିଚାରଣ କରିଥିଲେ। ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଜାରକା ନିକଟସ୍ଥ କୁମାରୀଠାରେ ସାମାଜିକ ଦୂରତା ଅବଲମ୍ବନ କରି, ମାସ୍କ ବ୍ୟବହାର କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ତେବେ ସୂଚନା ଥାଉ କି, ସାରା ବିଶ୍ୱରେ କରୋନା ମହାମାରୀ ତାଣ୍ଡବ ରଚୁଥିଲା ବେଳେ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଆମ ରାଜ୍ୟ ଓଡ଼ିଶା ପାଇଁ ଦିନ ରାତି ଆମ ପାଇଁ ସଂଘର୍ଷ କରି ନିଜ ଜୀବନକୁ ବାଜି ଲଗାଇ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କ ମନୋବଳକୁ ଦୃଢ଼ କରିବା ସହ ସେମାନେ ଏହି କରୋନା ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତୁ। ଏପଟେ କରୋନା ଚିରଦିନ ପାଇଁ ମାନବ ସମାଜ ପାଖରେ ହାରିଯାଉ, ଜିତିଯାଉ ମାନବ ସମାଜ। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।
ହିମାଂଶୁ ଶେଖର ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇ କରୋନା କୋଭିଡ଼ ଟାଇମ୍ରେ ଯେତେ କୋଭିଡ଼ ପେସେଣ୍ଟ ଥିଲେ ଆଉ ଯେତେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଥିଲା, ତା ପାଇଁ ଯେଉଁ କରୋନା ଯୋଦ୍ଧାମାନେ, ଡାକ୍ତର ହଉ, ପୋଲିସ ହୁଅନ୍ତୁ, ଏମିତି ଯିଏ ବି କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ କରୋନା ଯୋଦ୍ଧାମାନେ ସେମାନଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେଇଥିଲେ ଯେ ଓଡ଼ିଶାବାସୀକି କି ଜନେ ଉତ୍କଳ ଜନନୀ ଗୀତକୁ ଗାନ କରିକି ସେମାନଙ୍କୁ ସମ୍ମାନ ଦେବା ପାଇଁ। ଆମେ ସେଇ ତାକୁ ଅନୁକରଣ କରି ଆମେ ଉତ୍କଳ ଜନନୀ ଗୀତ ଏଠି ଗାନ କରିକି ସେମାନଙ୍କୁ ଆମେ ସମ୍ମାନ ଦେଇଥିଲୁ।